ଜୟ ଜଗନ୍ନାଥ ଦର୍ଶକ ବନ୍ଧୁ, ମୁଁ ପୁଣି ଗୋଟେ ଭିଡ଼ିଓ ଆପଣମାନଙ୍କ ପାଖକୁ ପଠେଇଛି। ଆପଣମାନଙ୍କୁ ସ୍ୱାଗତ କରୁଛି ମୋର ଏ ଛୋଟିଆ ଚ୍ୟାନେଲକୁ। ଦେଖନ୍ତୁ ମୋର ମୋଟିଭେସନାଲ୍ ଚ୍ୟାନେଲ, ଛୋଟିଆ ୟୁଟ୍ୟୁବରଟିଏ ମୁଁ ଭରସା କରିଛି ଆପଣମାନଙ୍କ ଉପରେ। ଯଦି ଆପଣମାନଙ୍କର ଦୟା ଥାଏ ତାହେଲେ ମୋତେ ସପୋର୍ଟ ବି କରିବେ ବୋଲିକି ଆଶା ରଖୁଛି। ଦର୍ଶକ ବନ୍ଧୁ, ସତରେ କ'ଣ କର୍ମଫଳ ଫେରିଥାଏ? ସତରେ କ'ଣ ପାପ କରିଥିବା ଲୋକ ଦଣ୍ଡ ପାଆନ୍ତି? ସତରେ କ'ଣ ଏ ଦୁନିଆରେ ପାପ ପୁଣ୍ୟର ବିଚାର ଅଛି? କର୍ମ ଅକର୍ମର ବିଚାର ଅଛି? ଦର୍ଶକ ବନ୍ଧୁ, ଗୋଟେ ଛୋଟ ଗପ କହିବି, ଆଉ ସେ ଗପ ମାଧ୍ୟମରେ ଆପଣମାନେ ଜାଣିପାରିବେ କେମିତି କର୍ମଫଳ ଆସେ। ଗପ ନୁହେଁ, ସତ କଥା। ଗୋଟେ ମା ବହୁତ କଷ୍ଟ କରିକି ଘଷି ବିକ୍ରି କରିକି ପୁଅକୁ ପାଠ ପଢ଼ାଇଥିଲା। ପୁଅ ପାଠ ପଢ଼ିଲା, ବହୁତ ଦୁଃଖରେ ବହୁତ କଷ୍ଟରେ ପାଠ ପଢ଼ିକି ଆର୍ମି ଚାକିରିଟିଏ କଲା। ବାପା ମା ସୁଖେ ଦୁଃଖେ ଚଳନ୍ତି, ଆର୍ଥିକ ଅବସ୍ଥା ଖରାପ। ପୁଅ ଯେତେବେଳେ ଚାକିରି ପାଇଗଲା ସେତେବେଳେ ଖୁସି କହିଲେ ନ ସରେ। ପୁଅକୁ ବାହାଘର କଲେ ତାଙ୍କର ସେ ଛୋଟିଆ ଚାଳ ଘରେ। ପୁଅ ବାହାଘର ହେଇଗଲା। ବୋହୂ ଆସିଲା ପରେ ଶାଶୁର ବୋହୂର ପଡ଼ିଲାନି, କାରଣ ବୋହୂ ଖରାପ। ବୋହୂ ଶାଶୁ ଶ୍ୱଶୁରଙ୍କୁ ଚାହେଁ, ଅନାଏ ନା, ଭଲ ଦୃଷ୍ଟିରେ ଦେଖେ ନା। ପୁଅ ବାହାରେ ଥାଏ, ପୁଅ କ'ଣ କରିବ? ବାଧ୍ୟ ହେଇ ମାଟି ଘରଟି ଯେତେବେଳେ ବାତ୍ୟାରେ ଭାଙ୍ଗିଗଲା, ପୁଅ ଅନ୍ୟତ୍ର ସେଇ ପାଖାପାଖି ଜାଗା ଥିଲା, ସେଠି କୋଠା ଘର କରିକି ନିଜ ସ୍ତ୍ରୀକି ରଖିଲା। ବାପା ମା ପୁଣି ଚାଳିଆ ଖଣ୍ଡେ କଲେ। ଏମିତି ଚାଲିଥାଏ। ଅଲଗା ବୋହୂ ଥାଏ, ଅଲଗା ଶାଶୁ ଶ୍ୱଶୁର ଥାଆନ୍ତି। ଝିଅଟିଏ ବାହାଘର କରିଦେଇଥାଏ। ଦିନେ ଶାଶୁ ଯାଇଥାଏ ତା ବାପ ଘରକୁ, ଶ୍ୱଶୁର ଗାଧୁଆ ବେଳେ ଖାଇବ ବୋଲିକି ମିଛି ମିଛିକା ଗାଧେଇ ଆସିକି ପାନିଆ ମାଗିଲା। କହିଲା, ବୋଉ ପାନିଆ ଟିକେ ଦେଲ, ମୁଣ୍ଡ କୁଣ୍ଡେଇବି। ବୋହୂ ପାନିଆ ଦେଲା, କିନ୍ତୁ ବୋହୂ ଭାବିଲାନି ଯେ ଶାଶୁ ତ ଯାଇଛି ତା ବାପ ଘରକୁ, ଶ୍ୱଶୁର କ'ଣ ରାନ୍ଧିଥିବ ନା ଖାଇଥିବ, ମୁଁ ଯାଉଛି ଗଣ୍ଡାଏ ଦିଏ। ସିଏ ଆଉ ଦେଲାନି, ଚୁଡ଼ା ଖାଇକି ଶ୍ୱଶୁର ରହିଲା। ତାକୁ ଯେତେବେଳେ ଅନ୍ୟ ଲୋକ ପଚାରିଲେ ଯେ ତୋ ଶ୍ୱଶୁର ପାନିଆ ମାଗିକି ମୁଣ୍ଡ କୁଣ୍ଡେଇଲା, ରୋଷେଇ କରିନି, ତୁ ଦୁଇଟା ଖାଇବାକୁ ଦେଲୁନୁ? ସେ ତାର ଗୋଡ଼ କଚାଡ଼ିକି କହିଲା, ସେ ଯଦି ଆସିକି ମୋ ଏ ଗୋଡ଼ ଧରିବେ ତଥାପି ମୁଁ ଖାଇବାକୁ ଦେବିନି। ସମସ୍ତେ ମନ ଦୁଃଖରେ ରହିଲେ। କିଛି ଦିନ କଟିଗଲା। ବୋଉ ତାର ରହିଥାଏ। ତାପରେ ମେଡ଼ିକାଲରେ ପଡ଼ିଲା। ପୁଣି ଶୁଣା ପାଇଲେ କ'ଣ ହେଇଛି, ବୋଉ କାହିଁ ମେଡ଼ିକାଲରେ ପଡ଼ିଛି। ଯେଉଁ ପାଦ କଚାଡ଼ିକି କହିଥିଲା ଏ ପାଦ ଧରିଲେ ମୁଁ ଖାଇବାକୁ ଦେବି, ସେଇ ପାଦ ତାର ପାରାଲିସିସ୍ ହେଇଯାଇଛି, ସମ୍ପୂର୍ଣ୍ଣ ଗୋଟେ ଅଙ୍ଗ। ତେଣୁ ସିଏ ବିଛଣାରେ ପଡ଼ି ପଡ଼ିକି ରହିଲା। ତାକୁ ତା ସ୍ୱାମୀ ଆଉ ଚାହିଁଲେନି, ଅନ୍ୟତ୍ର ବିବାହ କଲା। ତେଣୁ କର୍ମଫଳ ଏମିତି ଆସେ। ଏ କଥାଟି କିନ୍ତୁ ସତ କଥା, ଆମ ଆଖପାଖରେ ଘଟିଛି ବହୁତ ଦିନ ହେଲାଣି। ସେକେଣ୍ଡ ସ୍ତ୍ରୀର ପିଲାପିଲି ମଧ୍ୟ ବଡ଼ ବଡ଼ ହେଇଗଲେଣି। ତେଣୁ ମଣିଷ ଯେଉଁ ଚିନ୍ତା କରେ ଯେ ନା ମୁଁ ଏ କର୍ମ କରିଯିବି, ତାର ଫଳ କିଛି ନାହିଁ, ଚିନ୍ତା କରିକି କର୍ମ କରିବା ଉଚିତ। ସତରେ ଦର୍ଶକ ବନ୍ଧୁ, ମୁଁ ଯେଉଁ କାହାଣୀଟି କହିଲି ଆପଣମାନେ ନିଶ୍ଚୟ ବୁଝିପାରୁଥିବେ। ଯେଉଁ ବାପା ମାଆଙ୍କ ମନରେ ଯେଉଁ ଧକ୍କା ଲାଗିଛି, ପୁଅ ଘର କରିଦେଲା ଆଉ ବାପା ମା ଚାଳିଆ ଘରେ ରହିଲେ, ସେଠି ଯେଉଁ ତା ଅନ୍ତରର ଯେଉଁ ଦୁଃଖ, ସେଟା ଫଳାଫଳ ହେଇକି ଆସିବ ନା ନାହିଁ? ଯଦି ଭଲ ଲାଗୁଥାଏ ଭିଡ଼ିଓଟି, ତାହେଲେ ଆପଣମାନଙ୍କୁ ଭରସା କରୁଛି ଯେ ଆପଣମାନେ ସପୋର୍ଟ କରିବେ ବୋଲି।